ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଯାତ୍ରୀବାହୀ ଅଟୋ ପୋଡ଼ି ପାଉଁଶ। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ଜୁରାଗାଡ଼ିଆ ଗ୍ରାମ ସୀମା ତଥା ଟାଟା ଷ୍ଟିଲ୍ କାରଖାନା ପାର୍ଶ୍ୱରେ ଠିଆ ହୋଇଥିବା ଯାତ୍ରୀବାହୀ ଅଟୋ ପୋଡ଼ି ପାଉଁଶ ହୋଇଯାଇଛି। ସୂଚନା ଅନୁଯାୟୀ, ନୂଆହତା ପଞ୍ଚାୟତର ତାଳବାହାଳ ଗ୍ରାମର ଗୋପାଳ ନାୟକ ନିଜ ଯାତ୍ରୀବାହୀ OR 19 P 6361 number ଅଟୋକୁ ନେଇ ଟାଟା ଷ୍ଟିଲ୍ କାରଖାନା ନିକଟରେ ରଖି ପାଖରେ ଥିବା ଏକ ଦୋକାନରେ ଠିଆ ହୋଇଥିଲେ। କିଛି ସମୟ ପରେ ଅଚାନକ ଅଟୋର ସମ୍ମୁଖରେ ଭାଗରେ ଧୂଆଁ ବାହାରିବା ସହ ହୁତୁହୁତୁ ହୋଇ ଅଗ୍ନିକାଣ୍ଡ ଘଟିଥିଲା। ଏହା ଦେଖି ଚତୁଃପାର୍ଶ୍ୱରେ ଥିବା ଲୋକମାନେ ଦେଖଣା ପାଲଟି ଯାଇଥିଲେ। ସଙ୍ଗେ ସଙ୍ଗେ ଟାଟା ଷ୍ଟିଲ୍ କାରଖାନାକୁ ଫୋନ୍ କରି ଜଣାଇବା ଦ୍ୱାରା ଘଟଣାସ୍ଥଳରେ ଟାଟା ଷ୍ଟିଲ୍ ଦମକଳ ବାହିନୀ ପହଞ୍ଚି ଅଗ୍ନିକାଣ୍ଡକୁ ନିୟନ୍ତ୍ରଣ କରିଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।